ପୁଣି ମୋ ଘରକୁ କାହିଁକି ଆଇଛ?
ଆଜ୍ଞା, ମୁଁ ରକ୍ତର ଡାକରେ ଛୁଟି ଆସିଛି।
ରକ୍ତର ଡାକରେ ଛୁଟି ଆଇଛ?
ରକ୍ତର ଡାକ, ବିଶେଷ ଆକର୍ଷଣ ରକ୍ତର ଡାକ।
ମୋ ଝିଅକୁ କୁଆଡ଼େ ଡାକୁଥିଲ?
ଆଜ୍ଞା, ମୁଁ ତାକୁ ଡାକ୍ତରଖାନା ନେଇକି ଯିବି।
କି ମୋ ଝିଅର କଣ ହେଇଛି କି ତାକୁ ଡାକ୍ତରଖାନା ନେଇକି ଯିବ?
ଆଜ୍ଞା, ତାର ହମ୍ପସ ହେଇଛି।
ହମ୍ପସ ହେଇଛି?
ହମ୍ପସ।
ମୋ ଝିଅ କଣ ପିଚୁ ସଡ଼କ, ତାର ହମ୍ପସ ହେଇଛି ମତେ କହୁଛ? ଏ କଣ ହେଇଛି କଥାଟା କହୁନା।
ଆଜ୍ଞା, କଣ ହେଇଛି ଆପଣ ନିଜେ ପଚାରିକି ବୁଝନ୍ତୁ ଆପଣଙ୍କ ଝିଅଙ୍କୁ।
ଏ ମାୟା, ତୋର କଣ ହେଇଛି?
ମାୟା, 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 କାନ୍ଦୁନି, କାନ୍ଦୁନି, ଟାଙ୍କି ଉପରେ ପ୍ରେସର ପଡ଼ିବ, କାନ୍ଦୁନି।
ତୋର ଏମିତି ରୋଗ ହେଇଗଲା, ବାପକୁ କହିବାକୁ ଲାଜ ମାଡୁଛି।
ଆଜ୍ଞା, ଏମିତି କିଛି ରୋଗ ଅଛି ଯୋଉଟା କି ବାପା ମାନେ ଜାଣିବା ଉଚିତ ନୁହଁ।
ଆଉ କିଏ ଜାଣିବା ଉଚିତ?
କଣ୍ଟ୍ରାକ୍ଟର।
କଣ୍ଟ୍ରାକ୍ଟର।
ଯିଏ ତାର ରାସ୍ତା ତିଆରି କରିଛି କି ହମ୍ପସ ତିଆରି କରିଛି, ସେ ତାର ଜାଣିଛି କୋଉଠି କଣ ହେଇଛି।
କଣ ହେଇଛି କଥାଟା କହୁନା।
ତୁମ ଝିଅର ପେଟାଳି ବାଜି ଯାଇଛି, ବାଜି ଯାଇଛି, ବାଜି ଯାଇଛି। ଝିଅର ପେଟାଳି ବାଜି ଯାଇଛି, ବାଜି ଯାଇଛି, ବାଜି ଯାଇଛି। ତୁମ ଝିଅ ବର୍ତ୍ତମାନ ସନ୍ତାନର ମା ହବାକୁ ଯାଉଛି। ବୋଲ ଭଗବାନ କି, ଭୈୟା କି, ଭୈୟା କି।
ୟା ପରେ ତୁ ସଖୀ କରି ଲୋକ ଉଠଉଛୁ। ପାଲା ଗାୟକ।
ଆଜ୍ଞା।
ତମେ ପରା ପାଲା ଗାଇକି ଲୋକମାନଙ୍କୁ ଧର୍ମ ଶିକ୍ଷା ଦଉଛ।
ଆଜ୍ଞା।
ଇଏ କଣ ତମ ମୋ ଝିଅକୁ ବାହା ନ ହଉଣୁ ମତେ କହୁଛ ହମ୍ପସ। ତମେ କି ପାଲା କରୁଛ?
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆପଣ ଜାଣିବେ ପାଲା ହଉଛି ଶୁଦ୍ଧ ପୁତ ପବିତ୍ର, କିନ୍ତୁ ଏଟା ଆଜ୍ଞା ଆମର ପାଲା ନୁହଁ, ଇଏ ହଉଛି ଡ୍ରାମା ଆଉ ପାଲାର ସମ୍ମିଶ୍ରଣରେ ଏକ ନୂତନ ଆବିଷ୍କୃତ ସଂସ୍ଥା, ହାଇବ୍ରିଡ ସଂସ୍ଥା। ୟା ନାଁ ହଉଛି ଡ୍ରାମ ପାଲା। ତେଣୁ ଏଠି ଟିକେ ଆଇଁଷ ରହିବ। ଆଉ ତମେ କହିଲେ କଣ, ସେ ଜିନିଷ ସେଇଆ, ସେ ହବ ସେଇଆ। ଆଉ ଆପଣ ଚିନ୍ତା କରୁଛନ୍ତି କାଇଁ? ଆପଣଙ୍କର ତ ନର୍ସିଂ ଅଛି, ନେଇଯିବେ, ପରିଷ୍କାର ପରିଚ୍ଛନ୍ନ କରି ନେଇ ଆସିବେ। ଆଚ୍ଛା, କହିପାରିବେ କି ବାଲେଶ୍ୱର ସୁରକୁ ଫାଷ୍ଟ ବସଟା କେତେବେଳେ?
ଆମର ତମ ଗାଁକୁ ପଳେଇବ ଆଉ ଏ ଭ୍ରୂଣ ହତ୍ୟା ମୁଁ କରିବି? ଏ ପାଲା ଗାୟକ, ଏ ଭ୍ରୂଣ ହତ୍ୟା ମହାପାପ।
ଏ ପରମ ପୂଜ୍ୟ ମହାପୁରୁଷ, ଏତେ ଦିନ ତମର ଦିବ୍ୟ ଜ୍ଞାନ ଉଦୟ ହେଲା, କିନ୍ତୁ ତୁମେ ଯେତେବେଳେ ଶହ ଶହ ଟଙ୍କା ନେଇକି ଏମିତି ଭ୍ରୂଣମାନଙ୍କୁ ହତ୍ୟା କରୁଥିଲ, ସେତେବେଳେ ତୁମେ ଚିନ୍ତା କରୁଥିଲ ଯୋଉ ଭ୍ରୂଣମାନଙ୍କୁ ତୁମେ ହତ୍ୟା କରୁଛ, ସେ କିଏ ଦେଶର ପ୍ରଧାନମନ୍ତ୍ରୀ ହେଇଥାନ୍ତା, କି ରାଷ୍ଟ୍ରପତି ହେଇଥାନ୍ତା, କି ପ୍ରତିଭା ପାଟିଲ ହେଇଥାନ୍ତା, କି ମଦର ଟେରେସା ହେଇଥାନ୍ତା। କିନ୍ତୁ ସାମାନ୍ୟ କେଇଟା ଟଙ୍କା ପାଇଁ ଆପଣ ସେମାନଙ୍କୁ ଖଲାସ କରିଦେଲେ। ଆପଣ ଆଜି ବିଶ୍ୱ ଦରବାର ଶପଥ କରି କୁହନ୍ତୁ ଯେ ଆପଣ ଭ୍ରୂଣ ହତ୍ୟା କରିବେ ନାହିଁ, ଭ୍ରୂଣ ହତ୍ୟାରୁ ନିବୃତ୍ତ ରହିବେ, ତାହେଲେ ଯାଇ ମୁଁ ଆପଣଙ୍କ ଝିଅକୁ ମ୍ୟାରେଜ କରିବି। ତା ନହେଲେ ଆପଣଙ୍କ ଝିଅ ବାଧ୍ୟ ହେଇକି ଗ୍ୟାରେଜ ଯିବ।
ନା, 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 ମୋ ଝିଅ ଗ୍ୟାରେଜ ଯିବା ଦରକାର ନାହିଁ। ମୁଁ ଆଜି ଏ ବିଶ୍ୱ ଦରବାରରେ ଶପଥ କରି କହୁଛି, ଆଜିଠାରୁ ମୁଁ ଆଉ ଭ୍ରୂଣ ହତ୍ୟା କରିବି ନାହିଁ।
କୁହନ୍ତୁ। ଓ ରାମଚନ୍ଦ୍ର ଭଗବାନ କି! ଯାହା ଆପଣ ଆଜି ପରିବର୍ତ୍ତନ ହେଇଛନ୍ତି, ସ୍ୱପରିବର୍ତ୍ତନ, ବିଶ୍ୱ ପରିବର୍ତ୍ତନ। କେବଳ ଆପଣମାନଙ୍କ ଭଳି ଲୋକମାନଙ୍କୁ ସତ୍ମାର୍ଗକୁ ଆଣିବା ପାଇଁ ଆମର ଏ ଗ୍ରାମପାଳ ସହିତ ଉତ୍ପତ୍ତି ହେଇଥିଲା। ଆପଣ ଆଜି ପରିବର୍ତ୍ତନ ହେଇଛନ୍ତି, ଆମ ପବିତ୍ର ବ୍ରହ୍ମକୁ ବୁଝିପାରିଛନ୍ତି। ମୁଁ ସେଦିନ କହିଥିଲି, ଆମ କର୍ମଦିନ ଆମକୁ ଇତିହାସର ସୁନାକ୍ଷରରେ ଲିପିବଦ୍ଧ କରି ରଖିବ। ଏହା ସତ୍ୟ ଯେ ମା ଗର୍ଭରେ ଥିବା ସନ୍ତାନ ନିଶ୍ଚିତ ଭଗବାନଙ୍କର ଦଶମ ଅବତାର ହେବ। ଏଇଠି କବି ସମ୍ରାଟ ଉପେନ୍ଦ୍ର ପଦେ ରଖିଲେ।